ସାରା ଜୀବନ ପାଇଁ ଆପଣ ଆମିଷ ଆଉ ଖାଆନ୍ତୁ ନାହିଁ। ଆମିଷ ଯଦି ଖାଉଛନ୍ତି, ଆପଣଙ୍କର କିଛି ବି ଘଟିପାରେ। ଏଇ ମେସେଜ ଭୁବନେଶ୍ୱରରେ ବର୍ତ୍ତମାନ କିଛି ଯୁବକ ବନ୍ଧୁମାନେ ବାର୍ତ୍ତା ଦେଉଛନ୍ତି ଏବଂ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆପଣ ଏଇ ଚିତ୍ର ଦେଖନ୍ତୁ, ଯେଉଁଠି ଲେଖା ହେଇଛି, ଯଦି କୁକୁର ଖାଉନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି, ଶାକାହାରୀ ହୁଅନ୍ତୁ। ତେବେ ବାସ୍ତବରେ ଏଇ କଥାଟିକୁ ସେ କାହିଁକି କହିଛନ୍ତି ଏବଂ କାହିଁକି ସମସ୍ତେ ଏଠି ବସିଛନ୍ତି? ଆପଣ ଦେଖୁଛନ୍ତି, ଏପଟେ ଗୋଟେ ଗଞ୍ଜା କୁକୁଡ଼ାର ମଧ୍ୟ ଚିତ୍ର ରହିଛି, ଘୁଷୁରୀର ମଧ୍ୟ ଏଠି ଚିତ୍ର ରହିଛି ଏବଂ ତାଙ୍କ ସହିତ ଆମେ ବୁଝିବାକୁ ଚେଷ୍ଟା କରିବା, ପଚାରିବା ପାଇଁ ଚାହିଁବା। ଭାଇ, ଆପଣଙ୍କର ନାଁଟା କ'ଣ?
ପଦ୍ମନାଭ ବିଶ୍ୱାଳ।
ଏଇ ଯେଉଁ ଏଠିକି କାହିଁକି ଆଜି ଆସିଛନ୍ତି?
ଏଠିକି ଆମେ ଆସିଛୁ ଗୋଟେ ଆୱାରନେସ୍ କରିବା ପାଇଁ କି ଆପଣ ଆନିମଲଙ୍କ ଉପରେ କ୍ରୁଏଲ୍ଟି ନ କରିକି ଭେଜିଟେରିଆନ୍ ଲାଇଫଷ୍ଟାଇଲକୁ ଆପ୍ଲାଏ କରନ୍ତୁ ନିଜ ଲାଇଫରେ।
ମାନେ ଗୋଟେ ଲୋକ ପୁରା ଲାଇଫ୍ ଟାଇମ୍ ଆମିଷ ଆଉ ଖାଇବନି?
ଆମିଷ ଖାଇବ କି ନାହିଁ ସେଇଟା ତ ତା ଡିସିସନ୍, କିନ୍ତୁ ମାନେ ଆନିମଲ୍ କ୍ରୁଏଲ୍ଟି, ମାନେ ଆନିମଲକୁ ଉପରେ ଅତ୍ୟାଚାର ଉପରେ, ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର ନ କରୁ। ଆଉ ଯେଉଁ ଦୃଷ୍ଟିରେ ଆମେ ଗୋଟେ କୁକୁର ପାଳୁଛୁ, କୁକୁରକୁ ଆମେ ସ୍ନେହ ଆଦର କରି ଘରେ ରଖୁଛୁ, କିନ୍ତୁ କୁକୁଡ଼ାକୁ ଆମେ ତା ଉପରେ ଅତ୍ୟାଚାର କରି ତାକୁ ମାରିକି ଖାଉଛୁ। ଆଉ ଫାର୍ମରେ ବି ତା ଉପରେ ଫାର୍ମରେ ତାର ଯେତିକି କାପାସିଟି ତାଠାରୁ ଅଧିକା ଚାଷ କରାହେଉଛି, ତାଙ୍କୁ ଇଞ୍ଜେକ୍ସନ୍।
ଆମର ମୁଁ ଜାଣିବାକୁ ଚାହୁଁଛି, ଆପଣ ଆମିଷକୁ ବ୍ୟାନ୍ କରିବେ ନା ଯେଉଁ ପଶୁମାନଙ୍କୁ କଟାଯାଉଛି ଆପଣ ତାକୁ ବ୍ୟାନ୍ କରିବା ପାଇଁ ଚାହୁଁଛନ୍ତି?
ଆମେ ତ କିଛି କରିପାରିବୁନୁ, କିନ୍ତୁ ଆମର ଉଦ୍ଦେଶ୍ୟ କି ହଁ, ଆମର ମେସେଜଟା କି ଲୋକମାନେ ଆୱାର ହୁଅନ୍ତୁ ଯେ ପଶୁପକ୍ଷୀମାନେ କିଭଳି କଷ୍ଟ ପାଉଛନ୍ତି, ସେମାନେ ଛାଡ଼ନ୍ତୁ ଆମିଷ ଖାଇବା।
ଯେମିତିକି ଆମର କୁକୁଡ଼ାକୁ ବଳି ଦିଆ ହଉ, ମାନେ ଖିଆ ହେଉଛି, ଛେଳିକି ମଧ୍ୟ ଖିଆ ହେଉଛି, ଆହୁରି ମଧ୍ୟ ବିଭିନ୍ନ କୁଟୁରା ବି ଖାଉଛନ୍ତି।
ସେଇଟା ଦେଖନ୍ତୁ, ସେଇଟା ଏବେ ଲୋକ ଯେଉଁ ଆକାରରେ ଖାଉଛନ୍ତି ସେଇଟା ଏକାଥରେ ହେଇପାରିବନି, କିନ୍ତୁ ଲୋକ ସଚେତନ, ଆମରି ଭଳିଆ ପିଲାମାନେ ସଚେତନ ହେଲେ ସେମାନେ ଛାଡ଼ିବେ। ତ ସେମାନେ ତାଙ୍କ ବାପା ମା', ତାଙ୍କ ପରିବାର ତାଙ୍କୁ ସବୁ ଜଣେଇଲେ ସେମାନେ ବି ଧୀରେ ଧୀରେ ଛାଡ଼ିବେ। ତେଣୁ ଏଇଭଳି ଭାବରେ ଧୀରେ ଧୀରେ ଏଇ ମେସେଜଟା ଆମେ ଏଇଟା ମୁଁ 3 ମାସ ହେବ ଷ୍ଟାର୍ଟ କରିଛି। ଫାଉଣ୍ଡେସନ୍ ବହୁତ ଆଗରୁ, ମୋ ସାଙ୍ଗମାନେ 6 ମାସ ବର୍ଷେ ହେଲା ସବୁ ଜଏନ୍ କଲେଣି। ଆଉ ସେମାନେ ମୋତେ ଏଇ ବିଷୟରେ ସବୁ କହିବାରୁ ମୁଁ
ବାର୍ତ୍ତା କ'ଣ, ମେସେଜ କ'ଣ ସୋସାଇଟି?
ମେସେଜଟା ଆମର କି ମାନେ ଯେମିତି ଆମେ ବିଲେଇ କୁକୁର ଏମାନଙ୍କୁ ସ୍ନେହ କରୁଛୁ, ସେମିତି ସବୁ ପଶୁପକ୍ଷୀମାନଙ୍କୁ ସ୍ନେହ କରିବା। ଆଉ ବିଲେଇ କୁକୁରକୁ ସ୍ନେହ କରି କୁକୁଡ଼ା ଛେଳି ଆଙ୍କୁ ସବୁ ଖାଇବା ନାହିଁ ମାରିକି।
ମାନେ ବିଶେଷ କରି ଆମର ଚାଲେ ଛେଳି ଆଉ କୁକୁଡ଼ାକୁ ଖାଆନ୍ତି।
ମେନଲି ଛେଳି ଆଉ କୁକୁଡ଼ାକୁ ତ ଖାଆନ୍ତି, ଘୁଷୁରୀ।
ଘୁଷୁରୀ ମାଂସ ପ୍ରାୟ କମ୍ ଖାଆନ୍ତି, ବିଲେଇ କୁକୁରକୁ ତ କେହି ମାଂସ କରି ଖାଆନ୍ତିନି। ମେନ୍ ବିଶେଷ କରି କୁକୁଡ଼ା ଆଉ ଛେଳିକି ଖାଆନ୍ତି।
ଖାଆନ୍ତି ଆଜ୍ଞା।
କୁକୁଡ଼ା ଛେଳି କେଉଁଥିରେ ଯାଉଛି?
କୁକୁଡ଼ା ଛେଳି ସେ ବି ଆମିଷରେ ଯାଉଛି, ପଶୁ। କୁକୁଡ଼ା ଗୋଟେ ପକ୍ଷୀ ଆଉ ଛେଳି ଗୋଟେ ପଶୁ, ତାଙ୍କୁ ବି ଆମେ ମାରି ଖାଉଛେ। ସେଇଟା ମାନେ ଠିକ୍ କଥା ନୁହେଁ। ଆମେ ବିଲେଇ କୁକୁରକୁ ଯେମିତି ସ୍ନେହ କରୁଛେ, ଯେମିତି ତାଙ୍କୁ ଆଦର କରୁଛେ, ସେମିତି କୁକୁଡ଼ା ଛେଳିଙ୍କୁ ବି ଆଦର କରିବା କଥା। ତାହେଲେ ଏମିତି ଜଣଙ୍କୁ ସ୍ନେହ କରି ଜଣଙ୍କୁ ଅତ୍ୟାଚାର କରିବା କ'ଣ ଦରକାର?
ଆବାହନ କଳରୁ ଚାଲୁଛି, ଏବେ ନୁହଁ, 25, 30, 50 ବର୍ଷ ତଳରୁ ଏଇ ସିଷ୍ଟମ୍ ଚାଲିଲାଣି।
ଶହ ଶହ ବର୍ଷ ଆଗରୁ ଯେତେବେଳେ ଭଗବାନ କୃଷ୍ଣ ଥିଲେ, ସିଏ ତାଙ୍କ ଭାଗବତରେ କହିଛନ୍ତି କି ଆମିଷ ଛାଡ଼ିବାନି, ଆମିଷ ଆମେ ଛାଡ଼ିବା। ଆମିଷ ଖାଇଲେ ଦେହରେ ରାଗ ଆଉ ଘୃଣା ଏ ଭାବନା ବୃଦ୍ଧି ପାଏ। ସେଇଟା ତ ହଜାର ହଜାର ବର୍ଷ ଆଗରୁ କହିଛନ୍ତି।
କ'ଣ ଓଡ଼ିଶାରେ ଯେତେ ସବୁ ଜନସାଧାରଣ ଅଛନ୍ତି ସମସ୍ତେ ପୁରା ରାଗି, ସମସ୍ତେ ହିଂସ୍ର? କାରଣ ଆପଣ ଯେଉଁ ଯେକୌଣସି ଦୋକାନରେ ଦେଖିବେ, କୁକୁଡ଼ା ଦୋକାନ ଆଉ ଛେଳି ଦୋକାନରେ ସବୁବେଳେ ସକାଳୁ ଭିଡ଼ ରୁହେ।
ହଁ, ସେଇଟା ତ ଭିଡ଼ ରହିବ, ମାନେ ଲୋକ ସେଇଟାକୁ ଆପଣେଇ ନେଇଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ଛାଡ଼ି ହେବନି। ଆମେ କହିପାରିବାନି କି ସେଇଟା ଆମିଷଟା ଦେହରେ ବୃଦ୍ଧି ପାଏ, ଯେଉଁ ରାଗ ଘୃଣା ଏସବୁ ଦେହରେ ବୃଦ୍ଧି ପାଏ। ଯଦି ଆମେ ତାକୁ ଧୀରେ ଧୀରେ କରି ଛାଡ଼ିବା, ତାହେଲେ ଆମେ ଆଧ୍ୟାତ୍ମିକ ଭଗବାନଙ୍କ ପାଖକୁ ଯିବା। ଆଉ ସେଇଟା ଏକାଥରରେ ହେବନି, ଧୀରେ ଧୀରେ ହେବ।
ନିଶ୍ଚିତ ଭାବରେ ଇଏ ଗୋଟେ ୟୁନିକ୍ ଆଇଡ଼ିଆ, ୟୁନିକ୍ କନସେପ୍ଟ। କିଛି ୟୁଥ୍ ମାନେ ଆଜି ଭୁବନେଶ୍ୱରରେ ଅଛନ୍ତି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ପୁଣି ଆଉଥରେ ସେଇ ଚିତ୍ର ଦେଖେଇବି କି ବାସ୍ତବିକ ସେମାନେ ସେମାନଙ୍କର କହିବା କଥା ହେଲା, ଯେତେବେଳେ କୁକୁଡ଼ାକୁ ଲୋକ ଖାଉଛନ୍ତି, ଛେଳିକୁ ଲୋକ ଖାଉଛନ୍ତି, ଆଉ ସେଇ ଦୁଇ ଜଣ ମଧ୍ୟ ଗୋଟେ ପଶୁ ପକ୍ଷୀରେ ଯାଉଛନ୍ତି, ତ ପଶୁ ପକ୍ଷୀକି ହତ୍ୟା ନ କରିକି ଯେମିତିକି ଆମେ ବିଲେଇକୁ ସ୍ନେହ ଦେଉଛେ ଏବଂ କୁକୁରକୁ ଯେମିତି ସ୍ନେହ ଦେଉଛେ, ତାଙ୍କମାନଙ୍କୁ ମଧ୍ୟ ସେମିତି ସେଭଳି ଭାବରେ ସ୍ନେହ ଦେବା ଦରକାର। କିନ୍ତୁ ବାସ୍ତବିକ ଏଇ ଯେଉଁ ଘଟଣା ଇଏ ଆଜି ନୁହଁ, ଆମର ଆବାହନ କାଳରୁ 25, 30 ବର୍ଷ, 50 ବର୍ଷ ପୂର୍ବରୁ ସମସ୍ତେ କୁକୁଡ଼ା ଖାଉଛନ୍ତି, ସମସ୍ତେ ଛେଳି ଖାଉଛନ୍ତି। ଆଉ ବିଶେଷ କରି ଯଦି ଦେଖିବେ, ପ୍ରତ୍ୟେକ ଦିନ ସକାଳୁ ଯଦି ଆପଣ ଯିବେ, ମଟନ୍ ଦୋକାନ ଏବଂ କୁକୁଡ଼ା ଦୋକାନରେ ବହୁତ ଗୁଡ଼ାଏ ଗହଳି ଲାଗିକି ରହିଛି। ତେବେ ଏଇ ଯେଉଁ ଟ୍ରାଡ଼ିସନ୍ ଅଛି, ଏଇ ଯେଉଁ ପରମ୍ପରା ଅଛି, ଆକୁ କେମିତି ବନ୍ଦ କରାଯିବ, ଇଏ ଗୋଟେ ସବୁଠୁ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। କିନ୍ତୁ ଯାହା ହେଉ, କିନ୍ତୁ ୟୁଥ୍ ମାନେ ଆଜି ଭୁବନେଶ୍ୱରରେ ଅଛନ୍ତି, କିଛି ନୂଆ କନସେପ୍ଟ ଆଣିଛନ୍ତି ଏବଂ ଗୋଟେ ସୋସାଇଟିକି ଗୋଟେ ମେସେଜ୍ ଦେଉଛନ୍ତି କି ସମସ୍ତେ ଅନ୍ତତଃ ପକ୍ଷେ ଧୀରେ ଧୀରେ ଚେଷ୍ଟା କରିବେ କି ପଶୁପକ୍ଷୀକୁ ହତ୍ୟା ନ କରିକି, କୁକୁଡ଼ା ଏବଂ ଛେଳିକୁ ନ ଖାଇକି ବିଲେଇକୁ କୁକୁରକୁ ଯେମିତି ସ୍ନେହ ଦିଆଯାଉଛି, ଏମାନଙ୍କୁ ମଧ୍ୟ ସେମିତି ସ୍ନେହ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।